ଶାଢ଼ୀ କାନ୍ଧରେ ରହିଲେ କାନି, ଶାଢ଼ୀ ମଥାରେ ରହିଲେ ଓଢ଼ଣା, ମୋ ମଥାରେ ଓଢ଼ଣା ଦେବି ଶାଶୁ ଘର ଚାଲିଯିବି।
ଦେଇ
ଶାଶୁ ଘର ଚାଲିଯିବି।
ଆରେ ବାह, ଦି ଜଣ ଗାଇଦେଲେ ଏକା ସହିତ। ଯିବି ଆଉ କଣ, ପଠେଇ ତ ଦେଲୁ, ବିଦା କରିଦେଲୁ ମତେ ତଡ଼ିକି ଘରୁ। କହୁଛି ତତେ ଆଉ ମୁଁ ଖାଇବା ଦେଇପାରୁନି, ତୁ ପଳା ତୋ ଶାଶୁ ଘରକୁ।
ଆଚ୍ଛା ମାଉସୀ, ଆପଣ କେବେ ଭାବିନାହାନ୍ତି ଯେ ମୋ ଜ୍ୱାଇଁ ଗୋଟେ ହିରୋ ବୋଲି, ଫିଲ୍ମରେ ଆକ୍ଟିଂ କରୁଥିବ, ସିରିଏଲ ଆକ୍ଟିଂ କରୁଥିବ?
ନା ନା ସେଇଟା ନା ନା, ମୁଁ ସେଇଟା ମୂଳରୁ ଫାଷ୍ଟରୁ ଯେତେବେଳେ ସେ ଯାଇଛି ସେ ଇଣ୍ଡଷ୍ଟ୍ରି କି, ମତେ ଆପଣ ଏଇଟା ଦେଲେ ବି କଣ୍ଟ୍ରୋଭର୍ସି ହବ, କିନ୍ତୁ ମୁଁ ପ୍ରକୃତ କଥା, ଛୁଆ ଯେତେବେଳେ ସେ ଗଲା ସେ ଇଣ୍ଡଷ୍ଟ୍ରି କି, ମୁଁ ତାକୁ କହିଥିଲି, ତୁ ଯା, ତୋର କାମ କର, ତୋର ଇଚ୍ଛା ଅଛି, ତୁ ସେ ଲାଇନ କି ଯା, ଯାହା କର, କିନ୍ତୁ ଫିଲ୍ମ ଲାଇନ ର କାହାକୁ ମୁଁ ତତେ ବାହା ଦେବିନି।
ନା, କହୁନାହାନ୍ତି, କୁହନ୍ତୁ କୁହନ୍ତୁ, କିଛି
ସେଇ ହିସାବରେ ତୁ ମତେ ପ୍ରମିସ କରିକି ଯା।
ହୁଁ ହୁଁ
ସେ ମୋ କଥା ମାନିଥିଲା। ସେ କଣ କଣ କରିଥିବ କନେ ମୁଁ ଜାଣିନି, କିନ୍ତୁ ମୁଁ ତ ରାଜି ନୁହେଁ, ଜାଣିଛି ସେ ମମି ରାଜି ହବନି।
ଏ ଘର ଏ ଅଗଣା
ଏ ଦାଣ୍ଡ ଦୁଆର ମତେ କଲା ପର, ଟୋପାଏ ସିନ୍ଦୁର।
କେତେ କାନ୍ଦିବ ତମେ?
ବହୁତ କାନ୍ଦିବି।
ଆଚ୍ଛା, ପୁଅ ଘର ଲୋକ କେମିତି ଆସିଲେ ତମ ଘରକୁ, କେମିତି ତମକୁ ଦେଖିଥିଲେ? ସେଇ ସମୟରେ ତମେ ଶାଢୀ ପିନ୍ଧିଥିଲ ନା କେଉଁ ବସ୍ତ୍ର ପିନ୍ଧିକି ତମେ ଆସିଥିଲ ମାନେ?
ମୁଁ ଶାଢୀ ପିନ୍ଧିଥିଲି, ସମ୍ବଲପୁରୀ ପାଟ ପିନ୍ଧିଥିଲି। ଆଣ୍ଡ ପୁରା ରୀତିନୀତିରେ ଯେମିତି ସେମିତି ହିଁ ସେମାନେ ଆସିଥିଲେ ଦେଖି ମତେ। ମୁଁ ସମ୍ବଲପୁରୀ ପାଟ ପିନ୍ଧିଥିଲି, କାନ୍ଧରେ ଓଢ଼ଣା ଦେଇଥିଲି, ଚାହା କପ୍ ପ୍ଲେଟ୍ ଧରିକି ଆସିଥିଲି।
ଆଚ୍ଛା ମାଉସୀ, ଆପଣ ଜ୍ୱାଇଁ କେମିତି ଖୋଜିଲେ, ଜ୍ୱାଇଁ କେମିତି ବି ପାଇଲେ?
ଆକ୍ଚୁଆଲି ସିଏ ମୋର ଗୋଟେ ମୋର ବେଷ୍ଟ ଫ୍ରେଣ୍ଡ ଯିଏ କଲେଜ ବେଳର ସାଙ୍ଗ, କଲେଜରେ ଆମେ ପଢୁଥିଲୁ, +3 ପଢୁଥିଲୁ, ସେତେବେଳେ ବେଷ୍ଟ ଫ୍ରେଣ୍ଡ ହେଇତ ତାର ମୋର ଏବେ ବି ଆମର ବନ୍ଧୁତା ଅଛି। ତାର ପୁତୁରା ସିଏ ଖୋଜୁଥିଲା, ତାଙ୍କର ଖୋଜୁଥିଲେ, ମୁଁ ବି ଝିଅ ପାଇଁ ଖୋଜୁଥିଲି। ଆମର ତ ବ୍ରାହ୍ମଣ ଘର ଦରକାର। ଆଉ ସିଏ ପାଣିଗ୍ରାହୀ ଯେମିତି ଶୁଣିଲି, ମୁଁ କହିଲି ପକା ଦେଖିବା। ଏମିତି ହେଇକିରି ସେ ସାଙ୍ଗ କହିଲା ଯେମିତି ତାକୁ କହିଲି, ସେ ତାଙ୍କ ଘରେ ପକେଇଲା, ସେ ତାଙ୍କର ଦେଖିକିରି ତାପରେ ସେମାନେ ରାଜି ହେଇଗଲେ।
ନମସ୍କାର, ମୁଁ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ? ଖାସ କରି ଆଜି ମୁଁ ଇଣ୍ଟରଭ୍ୟୁ ନବାକୁ ଆସିଛି ଭୁବନେଶ୍ୱରକୁ। ଭୁବନେଶ୍ୱରରେ ରହୁଛନ୍ତି ଟେଲି ଜଗତର ଜଣେ ସୁନାମ ଧନ୍ୟ ନାୟିକା ଜସ୍ମିନ୍ ମ୍ୟାଡମ। ଏଇଟା ହଉଛି ତାଙ୍କର ବାସଭବନ। ଆଉ ମାତ୍ର ମାସେ 2 ମାସ ପରେ ସେ ହାତକୁ ଦି ହାତ ହେଇଯିବେ। ମଝିରେ କିଛି ଦିନ ତଳେ ତାଙ୍କର ନିର୍ବନ୍ଧ ହେଇଥିଲା, ଏଙ୍ଗେଜମେଣ୍ଟ ହେଇଥିଲା। ତାଙ୍କ ଘର ଖୋଜି ଖୋଜି ଆସିଲି ଆଉ ମୋ ହାତରେ ରହିଛି ମିଠା ରହିଛି। ଆସିଲା ବେଳେ କଟକରୁ ପାହାଳ ପାଖରୁ ମିଠା କିଛି ଆଣିଥିଲି। ମିଠା ଖୁଆଇବି ଏବଂ ତାଙ୍କୁ ଅଭିନନ୍ଦନ ଜଣେଇବି ତାଙ୍କର ବାହାଘର ପାଇଁ। ଟିକେ କବାଟ ଟିକେ ନକ୍ କରିବା। ଜସ୍ମିନ୍, ହାଇ, କେମିତି ଅଛ?
ମୁଁ ବହୁତ ବଢିଆ ଅଛି। ତମେ କଣ ମିଠା ମିଠା ଧରିକି ଆସିଛ?
ମିଠା ନେଇକି ଆସିଛି, କାହିଁକି ନା ତମର ନିର୍ବନ୍ଧ ହେଇଥିଲା ନା, ମତେ ନିର୍ବନ୍ଧରେ ଡାକି ନଥିଲ, ତ ସେଥିପାଇଁ ମୁଁ ମିଠା ନେଇକି ଆସିଲି। ମୁଁ ତମକୁ ମିଠା ଖୁଆଇବି ଆଉ ବାହାଘର ପାଇଁ ଅଭିନନ୍ଦନ ଜଣେଇବି ଆଉ।
ଭାଇ ମାନଙ୍କୁ ଡକା ହୁଏନି, ଭାଇ ମାନେ ଗାମଛା ଭିଡି ଅଣ୍ଟାରେ ଆସି କାମ କରିବା କଥା। ଖରାପ ଲାଗୁନି?
ନାଇଁ, ଖରାପ ଲାଗୁନି ତ ବୋଲି ମୁଁ କହୁଛି।
ଛାଡ, ଭିତରେ ଆସ, ବାହାରେ ଠିଆ ହେଇବାକୁ ଗପନି, ଆସ ଭିତରକୁ ଆସ।
ମୁଁ କ୍ୟାମେରାମ୍ୟାନ କୁ କହିବି ଆଉ ଟିକେ ଭିତରକୁ ଆସିବେ।
ପ୍ଲିଜ ଭିତରକୁ ଆସ। ଭାଇ, ନମସ୍କାର, କେମିତି ଅଛନ୍ତି?
ତେବେ ଦର୍ଶକ ବନ୍ଧୁ, ମୁଁ କିଛି ମିଠା ଆଣିଛି। ପାହାଳରୁ ଆସିଲା ବେଳେ ମୁଁ ଅଧା ଖାଇ ଦେଇଛି। ମୁଁ ମୋର କୁନି ଭଉଣୀକୁ ଟିକେ ମିଠା ଖୁଆଇବି। ଟିକେ ଖାଇଦିଅ, ଏତିକି ଟିକେ ଖାଇବ।
ହୁଁ, ମୁଁ ମିଠା ବେଶୀ ଖାଇପାରେନି।
ମୁଁ ମିଠା ଏତେ ସନ୍ଧ୍ୟାରେ ନେଇକି ଆଇଲି, 200 ଟଙ୍କା ମିଠା ମୁଁ ନେଇକି ଆଇଲି।
ଅଫ୍ କ୍ୟାମେରା ଖାଇଦେବି ସବୁ, ବ୍ୟସ୍ତ ହୁଅନି। ସବୁ ସଫା କରିଦେବି।
ଆଉ କେମିତି ଅଛ, କଣ ଖବର କୁହ?
ବଢିଆ ଅଛି।
ବାହାଘର ଅଳ୍ପ ଦିନ ରହିଲା, କେତେ ଖୁସି, କେତେ ଏକ୍ସାଇଟେଡ ଅଛ?
ଜଷ୍ଟ ଭଙ୍ଗା ଭଙ୍ଗି କରୁଥିଲି ଲୁଗା, ତମେ ଆଇଲ।
ମାନେ ଗୀତ କେବେ ଶାଶୁ ଘର ଚାଲି ମୁଁ ଖବର ପାଇଲି ତମେ କୁଆଡେ ଉଡା ଜାହାଜରେ ଆସିଲ, ଲ୍ୟାଣ୍ଡ କଲ।
ତମେ କେମିତି ଜାଣିଲ ମୁଁ ଆସିଛି ଏବେ ବୋଲି ହାଇଦ୍ରାବାଦ? ନା, ଆଉ ଜାହାଜରେ ଆସିଥାନ୍ତି, ଆଉ ଜାହାଜରେ ଆସିଥାନ୍ତି କହୁନା? ହାଇଦ୍ରାବାଦରୁ ଓଡିଶା ଉଡା ଜାହାଜରେ ଆସିଲ, ଲ୍ୟାଣ୍ଡ କଲ ଧରାପୃଷ୍ଠରେ। ବସ ବସ ବସ।
କେମିତି ଅଛ କୁହ?
ବହୁତ ବଢିଆ ଅଛି, ବହୁତ ବଢିଆ।
ବାହାଘରକୁ ନେଇକି କେତେ ଖୁସି ଅଛ? ଅଳ୍ପ ଦିନ ରହିଲା।
ବହୁତ ଖୁସି। ବାହାଘର ମାନେ ତ ଖୁସି ନା, ଖୁସି ଖବର।
ହାତକୁ ଦି ହାତ ପୁରା ହେଇଯିବ ଆଉ।
ହୁଁ, ଏବେ ବି ଦି ହାତ ଥିଲା, ସେବେ ବି ଦି ହାତ, ସବୁ ଚାରି ହାତ ହେଇଯିବ।
ଚାରି ହାତ ହେଇଯିବ। ତେବେ ମୁଁ ଦେଖିଲି ଗୋଟେ ଆୱାର୍ଡ ତମେ ପାଇଛ, ରାଷ୍ଟ୍ରୀୟ କଳାକାର ସମ୍ମାନ। ବହୁତ ମାନେ ଖୁସିର କଥା। ତମେ ଆମ ରାଜ୍ୟ ପାଇଁ ଗର୍ବ ଗୌରବ ନେଇକି ଆସିଛ, ବହୁତ ଭଲ ଲାଗୁଛି। ତମେ ଏମିତି ଆଗେଇ ଚାଲ, ମାରି ଚାଲ।
Thank you, thank you. ତମ ବୋଉ ମୁଁ ଧରିଦେଇଛି, ତେଣୁକରି ମୁଁ ଟିକେ ଖଡାଖିଆ ରିପୋର୍ଟର ହେଇଯିବି। ଶ୍ରୀରାମ ଭାଇ, କେମିତି ଲାଗୁଛି ତମକୁ ଆଜି ମୋ ଘରକୁ ଆସିକି ତମକୁ?
ବହୁତ ଭଲ ଲାଗିଲା। ଆଉ ଟିକେ ତଳୁ କଲେ ହବ। ବହୁତ ନୂଆ ନୂଆ, ବହୁତ ବଢିଆ।
ନୂଆ ନୂଆ ନା, ଶିଖିନି।
ତମେ ମାନେ ଚର୍ଚ୍ଚା କଲ, ଅତିଥି ଦେବ ଭବ। ବହୁତ ଖୁସି ଲାଗିଲା। ସବୁବେଳେ ଏମିତି ଖୁସି ରୁହ, ଭଲରେ ରୁହ। ଆଉ
ଆଉ ଟିକେ ସ୍ପାଇସେସ୍ ନ୍ୟୁଜ ପ୍ଲିଜ।
ସ୍ପାଇସି ନ୍ୟୁଜ ମୁଁ ଯେମିତି ମୋର ଅନ୍ଦାଜରେ କରେ, ମୁଁ ସେମିତି କରେ। ଅନ୍ୟମାନଙ୍କ ନୁହଁ ଯେ ମୁଁ ଯେମିତି ନେଗେଟିଭ କରିବି ନା।
ଚାଲନ୍ତୁ ଦେଖା ହବା ଭାଇଙ୍କ ସହ, କଥା ହବା ତାଙ୍କ ସହିତ, ଘଟଣାସ୍ଥଳରେ କଣ ଘଟିଥିଲା ଭାଇଙ୍କ ସହ ଯେବେ ସେ ଯାଇଥିଲେ ଅଭିନେତ୍ରୀ ଜାସ୍ମିନଙ୍କ ଘରକୁ।
ଏମିତି ତ ଅଛନ୍ତି କିଛି ୱେବର ପିଲାମାନେ ଅଛନ୍ତି, ନେଗେଟିଭ କରିବେ ଆଉ ପୁରା ବନେଇ ଚୁନେଇକି ପୁରା ଲେଖିବେ ପୁରା।
ନା ନା, ଏଇଟା ମୁଁ ଶିଖିଛି ୟୁଟ୍ୟୁବରୁ ଦେଖି ଦେଖି, ସେଇଥିପାଇଁ ମୁଁ ପୁରା ତାଙ୍କୁ କପି କରିବାକୁ ଚେଷ୍ଟା କରେ।
ମୁଁ ବହୁତ ଖୁସି ଯେ ମୁଁ ତମ ଘରକୁ ଆସିଲି, ବାସଭବନକୁ ଆସିଲି। 100ଟା ଲୋକଙ୍କୁ ପଚାରିଲି ଯେ ମ୍ୟାଡମଙ୍କ ଘର କୋଉଠି? ଆରେ, ସେ ଯୋଉ ଝିଅଟା ତ ଟିକେ ପତଳି ହେଇକି ତ ସୁନ୍ଦରୀଟା, ସୁନ୍ଦରୀଟାର ତ ତାଙ୍କ ଘର ହଉଛି ଏଇଟା, ତ ଆସି
ତମେ ଜାସ୍ମିନ ତ ପଚାରିଲେ କହିଦେବେ ମୋ ଘର କୋଉଟା।
ବହୁତ ଭଲ ଲାଗିଲା ଆଜିର ତମେ ଯୋଉ ଚର୍ଚ୍ଚା କଲ, ବହୁତ ଭଲ ଲାଗିଲା।
Thank you, thank you, bye.
ଆପଣ କାହିଁକି ପ୍ରେମ ବିବାହ କଲେନି? ଆରେଞ୍ଜ ବାହାଘର କଣ ପାଇଁ କରୁଛନ୍ତି?
ପ୍ରେମ ବିବାହ ବେସିକାଲି ସମସ୍ତଙ୍କ ଭାଗ୍ୟରେ ନଥାଏ ଆଣ୍ଡ ସୁନ୍ଦର ସହିତ ପ୍ରେମ କରିବାର କଣ ସମ୍ପର୍କ ଭାଇ?
ଆପଣ ତ ବହୁତ ସୁନ୍ଦରଟେ।
Out of the box question ନା। ମୋର ଓଭର କଥା ଅଛି ଏଇଟା କି ଯାହାର ଯାହା ଭାଗ୍ୟରେ ଲେଖା ଥାଏ, କପାଳ ଲିଖନ କି କରିବ ଆନ। ଆଣ୍ଡ ମତେ ଲାଗିଲା କି ଘର ଲୋକ ମୋ ପାଇଁ ବେଶୀ ଭଲ ଖୋଜି ପାରିବେ। ଆଣ୍ଡ ବାହାଘରଟା ଗୋଟେ ଛୋଟ ଖେଳ ଘର ଜିନିଷ ନୁହେଁ। ଆଗକୁ 60-70 ବର୍ଷ ସେ ଲୋକ ସହିତ ମୁଁ ବଞ୍ଚିବି। ପରିବାର ଭଲ ହବା ଦରକାର, ମଣିଷଟି ଭଲ ହବା ଦରକାର। ତ ସେଇଥିପାଇଁ ଘର ଲୋକ ଖୋଜିଲେ ଆଉ ମୁଁ ରାଜି ହେଇଗଲି, ଆଉ କଣ।
ମୁଁ କିଛି ଖବର ପାଇଛି, ସବୁ ସିକ୍ରେଟ୍ସ ମାନେ ଆପଣଙ୍କୁ କହିଥାନ୍ତି।
ହଁ।
କଣ ହେଲା ନ ହେଲା।
ସେ ପୁରା ହୋମୱାର୍କ କରିକି ଆସିଛନ୍ତି ମୋ ବିଷୟରେ।
ହଁ, ସେଇଟା ନା, ସେଇଟା ସତ କଥା। ସେଇଟା ସତ କଥା। ସେ କହେ ସିକ୍ରେଟ, ବହୁତ ସିକ୍ରେଟ କହେ, ଆଉ ଗୋଟେ ଗୋଟେ ସିକ୍ରେଟ କହେନି, କିନ୍ତୁ 10-12 ଦିନ ପରେ ଫେର କହିଦବ, ରହିପାରେନି।
ଆଣ୍ଡ ମୋ ସହିତ ସେ ଆଉଥରେ ତା ଜୀବନ ବଞ୍ଚିଛି। ମାନେ ତା ଛୁଆ ବେଳଟା ସେ ମୋ ଛୁଆ ବେଳ ସହିତ ଦେଖିଛି।
ଆଚ୍ଛା, ମାଉସୀ କେତେ ଭଲ ପାଆନ୍ତି ଆପଣଙ୍କର ଝିଅକୁ?
ସିଏ ତ ସିଏ ନିଜେ କହିବ କଣ ଭଲ ପାଏ କଣ କହେ।
ଜମା ଭଲ ପାଏନି, ବହୁତ ବାଡାଏ ମତେ। ମୁଁ ଆଜି ଯାଏଁ ମାଡ ଖାଉଛି।
ବାଡାଏ।
ବହୁତ ମାଡ।
ପିଲାଟି ବେଳେ କୁଆଡେ ଉତ୍ତମ ମଧ୍ୟମ ଆପଣ ଦେଇଛନ୍ତି?
ନା ନା, ବାଡାଏ, ବହୁତ ଦୁଷ୍ଟ।
ଉତ୍ତମ ମଧ୍ୟମ ମାନେ?
ଛୁଆ ବେଳୁ ବହୁତ ଦୁଷ୍ଟ, ବହୁତ ଜିଦି, ବହୁତ ଦୁଷ୍ଟ, କଥା ମାନିବନି। ଆଉ ଗୋଟିଏ ଲୋକ ମୁଁ ମତେ ହିଁ ଡରିବ, ଆଉ କାହାକୁ ଡରିବନି। କିଛିଟା ହଉଛି କାରଣ ତା ରାଗ ପାଇଁ। ମୁଁ କହୁନି ମୋ ଝିଅ ଗୋଟା ତୁଳସୀ ବୋଲି, ସେ ତା ରାଗ ପାଇଁ ସହିପାରେନି, ଅନ୍ୟାୟ ସହିପାରିବନି, କହିଦବ। ମୁଁ କିନ୍ତୁ ତାକୁ ମନା କରେ, କିଛି କହନା କାହାକୁ, କଣ ଦରକାର? ଆଉ ଯାହା ବି ରାଗିଥିବ ମୋରି ଉପରେ ଝାଡି ମାଡି ହବ। ସେଇଟା ଅବଶ୍ୟ ମୁଁ ତାକୁ କହିଛି, ତୁ ବାହାର ଲୋକଙ୍କ ଉପରେ ଝାଡି ମାଡି ହବୁନି, କାହିଁକି ନା କିଏ କଣ ଭାବିବ, କଣ ଦରକାର? ତୁ ସୁଟିଂ ଲାଇନରେ ଅଛୁ କି କଥା ଗୁଡାକ ଇଏ ତୁ ସେଇଠି ତ କଣ୍ଟ୍ରୋଭର୍ସି ହଉଛି, ଫେର ହବ। ଯେତେବେଳେ ରାଗିଯିବୁ ମତେ ଫୋନ କରି ଶୋଧି ପକେଇବୁ।
କି କୋଉ ଜନ୍ମରେ ପୁଣ୍ୟ କରିଥିଲେ ମୋ ମା ଭଳିଆ ମାଟେ ମିଳେ। ତାର କାରଣ ଏଇଆ ଯେ ଅନେକ ଭୁଲ କରିଛି ମୋ ଜୀବନରେ, ଅନେକ ଦୁଷ୍ଟାମି କରିଛି, ଆଉ ମାନେ ଏମିତି ଏମିତି ସିଚୁଏସନରେ ସେ ମତେ ବଞ୍ଚେଇଛି।
ମାଉସୀ, ଅଳ୍ପ ଦିନ ରହିଲା, ଆପଣଙ୍କର ଝିଅ ଆପଣଙ୍କ ଘରେ ଅଛି। ତାପରେ ଗୋଟେ ଗୀତ ନେଇ, ଝିଅ ଜନମ ପର ଘରକୁ।
କଣ ଆଉ କହିବି, ସବୁ ଝିଅ ତ ସେଇ। ଆମେ ବି ସେମିତି ଝିଅ ଥିଲୁ ଯେତେବେଳେ, ଆମେ ବି ବାପା ମା ଆମ ପାଇଁ ଚିନ୍ତା କରୁଥିଲେ ବାହାଘର, ଆମେ ବି ବାହା ହେଇକି ଆସିକିରି ଏଠି ଶାଶୁଘରେ ଚଳିଲୁ। ସେମିତି ସମସ୍ତେ ଝିଅ ମାତ୍ରକେ ତ ପର ଘରକୁ ଆଉ।
ଆଚ୍ଛା ଜସ୍ମିନ୍, ଆମର ଜ୍ୱାଇଁ ପୁଅ କଣ କରୁଛନ୍ତି? କଣ ଚାକିରି କରୁଛନ୍ତି?
Software engineer.
Software engineer. ଜ୍ୱାଇଁ ପୁଅ ତମକୁ ନେଇକି କୁଆଡେ ବୁଲାବୁଲି କଲେଣି?
ନାଇଁ।
ବାଇକରେ ବସିଲେଣି?
ଏପର୍ଯ୍ୟନ୍ତ ତ ସେମିତି କିଛି ହେଇନି, କାହିଁକି ନା ନିର୍ବନ୍ଧ ହେଇଛି ଆଣ୍ଡ ଆମେ ନିର୍ବନ୍ଧ ପରେ କେବଳ ଥରିଏ ଗୋଟେ ଦିନ ଦେଖା ହେଇଥିଲୁ, ଯୋଉଦିନ ସେ ମୋ ଜନ୍ମଦିନ ଦିନ ମୋ ଘରକୁ ଆସିଥିଲେ।
ଆଚ୍ଛା, ଗୋଟେ ଗୀତ ମନେ ପଡୁଛି, ହେଲା କି ହେଲା କି ହେଲା କି ପ୍ରେମ। ଆଚ୍ଛା, ପ୍ରେମ ତ ହେଇନି, ଆମେ କହିପାରିବା ଏଇଟା ଆରେଞ୍ଜ ବାହାଘର। ତ କେତେ ଖୁସି ଅଛ ବାହାଘରକୁ ନେଇକି, କେତେ ଖୁସି ଅଛ?
ଯେତିକି ଏକ୍ସାଇଟେଡ ଅଛି ସେତିକି ଡର ବି ଲାଗୁଛି, because କଣ ହବ ନା ଘର ଲୋକ ଖୋଜିକି ଠିକ କରିଛନ୍ତି ଆଣ୍ଡ ଏଇଠି ମୁଁ ମୋ ଘରକୁ ରିପ୍ରେଜେଣ୍ଟ କରିବି, ତ ମୋର ଗୋଟେ ଛୋଟ ମିଷ୍ଟେକ୍ ବି ମୋ ଘର ଲୋକଙ୍କର ଇଜ୍ଜତ ନେଇଯିବ ତାଙ୍କ ସାମ୍ନାରେ। ତ ସେଥିପାଇଁ ଟିକେ ଡର ଲାଗୁଛି। ଆଣ୍ଡ ମୋର ଓଭର ବହୁତ ସାରା ରେସ୍ପନ୍ସିବିଲିଟିଜ ଆସିଯିବ। ଏବେ ମୁଁ ଗୋଟେ ଇଣ୍ଡିଭିଜୁଆଲ ନୁହେଁ, ମୋର ହଜବେଣ୍ଡ, ମୋର ଇନ୍ ଲ ସମସ୍ତଙ୍କର ବି ସେମ୍ ୱେରେ ଯତ୍ନ ନେବାକୁ ପଡ଼ିବ। ତ କୋଉଠି କିଛି ଛୋଟ ଭୁଲ ବୁଝାମଣା ହେଇଗଲେ ବି ଗୋଟେ ବଡ଼ ପେନାଲ୍ଟି ଭଳିଆ ହେଇଯିବ। ତ ସେଥିପାଇଁ ଟିକେ ନର୍ଭସ୍ ବି ଅଛି। ବଟ୍ ହଁ, ଟଚ୍ ଉଡ୍, ବାଇ ଗଡ୍ ଗ୍ରେସ୍ ମୋର ଇନ୍ ଲଜ୍ ମାନେ ବହୁତ ବଢ଼ିଆ, ଇଭେନ୍ ମୋ ହଜବେଣ୍ଡ ବି ବହୁତ ବଢ଼ିଆ and they are quite understanding. ମୋ ଶାଶୁ ଶ୍ୱଶୁର ତ ଦେ ଆର୍ ଆମେଜିଂ, ମୋ ନଣନ୍ଦ ବି, ମୋ ହଜବେଣ୍ଡ ବି, ସମସ୍ତେ, ଏଭ୍ରିବଡି।
ଆଚ୍ଛା, ଅଳ୍ପ ଦିନ ରହିଲା ତମର ବାହାଘର, ହାତକୁ ଦି ହାତ ହବ, ମାନେ ଘର ବାହାରେ ଗୀତ ବାଜିବ, ଏ ଘର ଏ ଅଗଣା
ଏ ଦାଣ୍ଡ ଦୁଆର ମତେ କଲା ପର ଟୋପାଏ ସିନ୍ଦୁର।
କେତେ କାନ୍ଦିବ ତମେ?
ବହୁତ କାନ୍ଦିବି। ମାନେ ମୋ ନିର୍ବନ୍ଧରେ ମୁଁ କାନ୍ଦି ଦେଇଥିଲି। ଯୋଉ ଟାଇମରେ ଆମର ଓଡିଆ ନିର୍ବନ୍ଧରେ କଣ ହୁଏ, ଆମର ତ ମୁଦି ପିନ୍ଧା ପିନ୍ଧି ନାହିଁ ନା, ସେଟା ତ ଗୋଟେ ଅଲଗା ହିଁ ରିଙ୍ଗ ଏକ୍ସଚେଞ୍ଜ ଜିନିଷଟା। ବଟ୍ ଆମର ଅଛି ଯୋଉ ନଡିଆ ଟେକା ହୁଏ, ଯୋଉ ଟାଇମରେ ନଡିଆ ଟେକା ହେଇକି ମୋ ହାତରେ ଦିଆଗଲା ଆମର ପିନ୍ଧାଣି ପରେ। ଆଚ୍ଛା, ପିନ୍ଧାଣି ବିଷୟରେ ବହୁତ କମ ଲୋକ ଜାଣିଥିବେ। ଆମର ପଶ୍ଚିମ ଓଡିଶା ସାଇଡରେ ପିନ୍ଧାଣିର ଗୋଟେ କନସେପ୍ଟ ଅଛି, ଯୋଉଠିକି ନିର୍ବନ୍ଧରେ ଶାଶୁଘର ଲୋକମାନେ ଶୃଙ୍ଗାର କରନ୍ତି, ଶାଢୀ, ଗହଣା, ଗୋଡ ମୁଦି, ପାଉଁଜି, ହାତରେ ଶଙ୍ଖା। ତ ଆମର ବାହାଘର ପୂର୍ବରୁ, ନିର୍ବନ୍ଧ ପରଠୁ ଆମେମାନେ ଗୋଡ ମୁଦି ପିନ୍ଧିବା ଷ୍ଟାର୍ଟ କରୁ, ଯେମିତି ମୁଁ ଏବେ ପିନ୍ଧିଛି। ହଁ, ତ ସେ ପିନ୍ଧାଣି ପରେ ନଡିଆ ଟେକା ହୁଏ ହାତରେ। ଯୋଉ ଟାଇମରେ ନଡିଆ ଟେକା ହେଲା, ମୁଁ ଆଉ ଅଟକି ପାରିଲିନି। ମୋ ମାମା ଯେମିତି ମୋ ପାଖକୁ ଆସିଲା, I started crying and ବହୁତ ଖରାପ କାନ୍ଦିଛି ମୁଁ। କାନ୍ଦିଲି, ମୋ ମା କାନ୍ଦିଲା, ମୋ ମାମୁଁ କାନ୍ଦିଲା, ମୋ ମାଇଁ ଗୋଟେ କଣରେ ଠିଆ ହେଇକି କାନ୍ଦୁଛି। ଆମେ ସବୁ କାନ୍ଦୁଛୁ। ସୋ ୟା, it's ମାନେ ଗୋଟେ ଇମୋସନାଲ ଜିନିଷଟା ଆଉ।
ଆଚ୍ଛା ଜସ୍ମିନ୍, ଆଉ କିଛି ପ୍ରଶ୍ନ ପଚାରିବି। ଆପଣ କାହିଁକି ପ୍ରେମ ବିବାହ କଲେନି? ଆରେଞ୍ଜ ବାହାଘର କଣ ପାଇଁ କରୁଛନ୍ତି?
ପ୍ରେମ ବିବାହ ବେସିକାଲି ସମସ୍ତଙ୍କ ଭାଗ୍ୟରେ ନଥାଏ ଆଣ୍ଡ ସୁନ୍ଦର ସହିତ ପ୍ରେମ କରିବାର କଣ ସମ୍ପର୍କ ଭାଇ?
ଆପଣ ତ ବହୁତ ସୁନ୍ଦରଟେ।
Out of the box question ନା। ମୋର ଓଭର କଥା ହଉଛି ଏଇଟା କି ଯାହାର ଯାହା ଭାଗ୍ୟରେ ଲେଖା ଥାଏ, କପାଳ ଲିଖନ କି କରିବ ଆନ। ଆଣ୍ଡ ମତେ ଲାଗିଲା କି ଘର ଲୋକ ମୋ ପାଇଁ ବେଶୀ ଭଲ ଖୋଜି ପାରିବେ ଆଣ୍ଡ ଘର ଲୋକ ମୋ ପାଇଁ ବେଶୀ ଭଲସେ ମତେ ମୋ ମାଠୁ ଅଧିକ, ମୋ ଜେଜେଙ୍କଠୁ ଅଧିକ କେହି ବୁଝି ନାହାନ୍ତି। ମୋ ମାଇଁ, ମୋ ମାମୁଁ ଘର ଲୋକ, ମୋ ଆଈ। ତ ମତେ ଲାଗିଲା କି ଏଇମାନେ ହିଁ ମୋ ପାଇଁ ବେଶୀ ଭଲସେ ଖୋଜି ପାରିବେ। ଆଣ୍ଡ ବାହାଘରଟା ଗୋଟେ ଛୋଟ ଖେଳ ଘର ଜିନିଷ ନୁହେଁ। ଆଗକୁ 60-70 ବର୍ଷ ସେ ଲୋକ ସହିତ ମୁଁ ବଞ୍ଚିବି। ପରିବାର ଭଲ ହବା ଦରକାର, ମଣିଷଟି ଭଲ ହବା ଦରକାର। ତ ସେଇଥିପାଇଁ ଘର ଲୋକ ଖୋଜିଲେ ଆଉ ମୁଁ ରାଜି ହେଇଗଲି, ଆଉ କଣ।
ଆଚ୍ଛା, ଘରେ କଣ କହିଲେ? ମାରେ, ତୋର ବାହାଘରର ବୟସ ହେଲାଣି, ଆମେ ଗୋଟେ ପୁଅ ଦେଖୁଛୁ, ତତେ ମୁଁ ଜଲ୍ଦି ବାହାଘର କରିଦବୁ?
ହଁ, ଏକ୍ଜାକ୍ଟଲି ସେମ୍ ଜିନିଷ କହିଲେ। ମୋ ଜେଜେଙ୍କୁ ଟିକେ ଏଜ୍ ହେଇଗଲାଣି। ମାଇ ଜେଜେ, ମାନେ ମୋ ଜେଜେ is 96 years old now, but he is strong. Hats off to him. ମାନେ ତାଙ୍କୁ ଡେଲି ମୁଁ ସାଲ୍ୟୁଟ୍ ମାରିକି ଏଇ ବୟସରେ ବି ସିଏ ଯେତିକି ଷ୍ଟ୍ରଙ୍ଗ ଅଛନ୍ତି ନା, ସେ ସବୁବେଳେ ମୋତେ କୁହନ୍ତି କି ଠିକ୍ ବୟସରେ ଠିକ୍ ଜିନିଷ ହବା ଦରକାର। ଆଣ୍ଡ ସିଏ ମୋତେ ବାରମ୍ବାର ବାରମ୍ବାର ମୋତେ ବୁଝଉଥିଲେ କି ମୋର ବହୁତ ଇଚ୍ଛା, ମୁଁ ତୋ ବାହାଘରଟା ଟିକେ ଦେଖିଦିଅନ୍ତି, ତାପରେ ମୁଁ ଶାନ୍ତିରେ ଯିବି, ଏମିତି କୁହନ୍ତି। ତ ମୁଁ ତାଙ୍କୁ ବହୁତ ଗାଳି କରେ, ତ ମନା କରିଛି ମୋ ସାମ୍ନାରେ ଏଇସବୁ କଥା କହିବନି। ଆଉ ବାରମ୍ବାର ବାରମ୍ବାର ଯେତେବେଳେ କହିଲେ, ମୁଁ ମୋ ଜେଜେଙ୍କୁ ବହୁତ ସମ୍ମାନ ଦିଏ, ବହୁତ ଭଲ ପାଏ, ଛୋଟବେଳୁ ତାଙ୍କ ସହିତ ବଢିଛି। ତ ତାପରେ ମୁଁ ହଁ ମାରିଲି କି ହଉ, ଠିକ ଅଛି, ଯଦି ତମକୁ ଠିକ ଲାଗୁଛି ତାହେଲେ ଠିକ ଅଛି। ତାପରେ ତ ହେଇଗଲା ଆଉ।
ଆଚ୍ଛା, ପୁଅ ଘର ଲୋକ କେମିତି ଆସିଲେ ତମ ଘରକୁ, କେମିତି ତମକୁ ଦେଖିଥିଲେ? ସେଇ ସମୟରେ ତମେ ଶାଢୀ ପିନ୍ଧିଥିଲ ନା କେଉଁ ବସ୍ତ୍ର ପିନ୍ଧିକି ତମେ ଆସିଥିଲ ମାନେ?
ମୁଁ ଶାଢୀ ପିନ୍ଧିଥିଲି, ସମ୍ବଲପୁରୀ ପାଟ ପିନ୍ଧିଥିଲି। ଆଣ୍ଡ ପୁରା ରୀତିନୀତିରେ ଯେମିତି ସେମିତି ହିଁ ସେମାନେ ଆସିଥିଲେ ଦେଖି ମତେ। ମୁଁ ସମ୍ବଲପୁରୀ ପାଟ ପିନ୍ଧିଥିଲି, କାନ୍ଧରେ ଓଢ଼ଣା ଦେଇଥିଲି, ଚାହା କପ୍ ପ୍ଲେଟ୍ ଧରିକି ଆସିଥିଲି ଆଉ ଡରରେ ପୁରା ଥରୁଥିଲି। ମାନେ ମୋ ମୁଣ୍ଡରୁ ଗୋଡ ଯାଏଁ ମୁଁ ପୁରା ଶିଭର କରୁଥିଲି, ଥରୁଥିଲି।
କେମିତି ନିଜକୁ ପୁରା ସମ୍ଭାଳିଲେ?
ମୁଁ ଚାହା କପ୍ ବି ଦେଇପାରିଲିନି ତାଙ୍କୁ। ଟେବୁଲ ଉପରେ ଚାହା ପ୍ଲେଟ ଟା ଥୋଇଲି, ସେଥିରେ କପ୍ ଥିଲା, ଦେଇଥିଲେ ଗଳି ଯାଇଥାନ୍ତା, ମୋ ହାତ ଥରୁଥିଲା। ସମସ୍ତଙ୍କୁ ମୁଣ୍ଡିଆ ମାରିଲି ଆଣ୍ଡ ଦେନ୍ ମୁଁ ଭିତରକୁ ପଳେଇଲି।
ପ୍ରଥମ ପ୍ରଶ୍ନ କଣ ପଚାରିଥିଲେ?
ଅନେଷ୍ଟଲି ମତେ କିଛି ପ୍ରଶ୍ନ ପଚରା ହେଇନଥିଲା। ଯାହା ବି କଥା ହେଇଥିଲେ ମୋ ବାପା, ଜେଜେ, ମୋ ମା, ମୋ ଶାଶୁ ଶ୍ୱଶୁର, ଏମାନେ ସବୁ କଥା ହେଇଥିଲେ। ମୁଁ କିଛି ମତେ କିଛି କେହି କ୍ୱେଶ୍ଚନ କରିନାହାନ୍ତି। ହଁ, ମୋ ଶାଶୁ ମତେ ଗୋଟେ ହିଁ ପ୍ରଶ୍ନ ପଚାରିଥିଲେ କି ସବୁବେଳେ ମୋ ପୁଅ ପାଖେ ରହିବୁ, ମୋ ପୁଅ ସାଙ୍ଗ, ମାନେ ମୋ ପୁଅର ଦୁଃଖ ସୁଖରେ ସାଥୀ ହବୁ ଆଉ ଆମ ଘରକୁ ନିଜ ଘର ଭଳିଆ ଭାବିବୁ ଆଣ୍ଡ ଭଲରେ ଚଳିବୁ। ତାଙ୍କର ସେତିକି ହିଁ କଥା ଥିଲା।
ବହୁତ ବଢିଆ କଥା କହିଲେ। ଆଚ୍ଛା ଜସ୍ମିନ୍, ଆମର ଜ୍ୱାଇଁ ପୁଅ କଣ କରୁଛନ୍ତି, କଣ ଚାକିରି କରୁଛନ୍ତି?
Software engineer.
Software engineer. ଜ୍ୱାଇଁ ପୁଅ ତମକୁ ନେଇକି କୁଆଡେ ବୁଲାବୁଲି କଲେଣି?
ନାଇଁ।
ବାଇକରେ ବସିଲେଣି?
ଏପର୍ଯ୍ୟନ୍ତ ତ ସେମିତି କିଛି ହେଇନି, କାହିଁକି ନା ନିର୍ବନ୍ଧ ହେଇଛି ଆଣ୍ଡ ଆମେ ନିର୍ବନ୍ଧ ପରେ କେବଳ ଥରିଏ ଗୋଟେ ଦିନ ଦେଖା ହେଇଥିଲୁ, ଯୋଉଦିନ ସେ ମୋ ଜନ୍ମଦିନ ଦିନ ମୋ ଘରକୁ ଆସିଥିଲେ।
ଫୋନରେ କଥା ହେଲା ବେଳେ କେତେ କେୟାର ନିଅନ୍ତି ତମର?
He is very caring. ସବୁବେଳେ କୁହନ୍ତି ପାଣି ପିଇଦିଅ, ଖାଇଦିଅ, ଯତ୍ନ ନିଅ, ଡିହାଇଡ୍ରେଟ୍ ହେଇଯିବ ବଡି। ତ he is caring in that way.
ଅବିକା ଏଇନା ମାଉସୀଙ୍କୁ ଡାକିବା। ଟିକେ ମାଉସୀଙ୍କ ସହିତ ଆମେ ଟିକେ ବାର୍ତ୍ତାଳାପ କରିବା।
ହଁ, ମୋ ମାଙ୍କୁ ଡାକିବା। ଆରାମସେ।
ମାଉସୀ, ଅଳ୍ପ ଦିନ ରହିଲା, ଆପଣଙ୍କର ଝିଅ ଆପଣଙ୍କ ଘରେ ଅଛି। ତାପରେ ଗୋଟେ ଗୀତ ନେଇ, ଝିଅ ଜନମ ପର ଘରକୁ।
କଣ ଆଉ କହିବି, ସବୁ ଝିଅ ତ ସେଇ। ଆମେ ବି ସେମିତି ଝିଅ ଥିଲୁ ଯେତେବେଳେ, ଆମେ ବି ବାପା ମା ଆମ ପାଇଁ ଚିନ୍ତା କରୁଥିଲେ ବାହାଘର। ଆମେ ବି ବାହା ହେଇକି ଆସିକିରି ଏଠି ଶାଶୁଘରେ ଚଳିଲୁ। ସେମିତି ସମସ୍ତେ ଝିଅ ମାତ୍ରକେ ତ ପର ଘରକୁ, ଆଉ ଝିଅ ଜନ୍ମ ମାନେ ପର ଘରକୁ।
ଆଚ୍ଛା ମାଉସୀ, ଆପଣ ଗୁରୁ ମନ୍ତ୍ର କଣ ଦେଉଛନ୍ତି? କେମିତି ଶାଶୁ ଘରେ କେମିତି ଆପଣଙ୍କର ଝିଅ ଚଳିବ, କେମିତି ରୋଷେଇ କରିବ, କେମିତି ସମସ୍ତଙ୍କର କେୟାର ନବ?
ଗୁରୁ ମନ୍ତ୍ର ମୁଁ ତାକୁ ଦେଇନି, ସେ ଅଟୋମେଟିକ ଶିଖି ଯାଇଛି। ମାନେ ମୁଁ ଯେମିତି କରିଛି, ସେ ମୋଠୁ ଦେଖି ଦେଖି ସବୁ ଶିଖି ଯାଇଛି। ଗୁରୁ ମନ୍ତ୍ର ନୁହେଁ, ଆମର ତ ଫ୍ୟାମିଲି ଆମେ ଏକାଠି ରହୁଛୁ। ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର ତ ନାହାନ୍ତି। ଏକାଠି ରହୁଛୁ। ସେ ଦେଖୁଛି କେମିତି ଚଳୁଛୁ, କେମିତି ଇଏ କରୁଛୁ, ଦେଖୁଛି, ସେ ଶିଖି ଯାଇଛି, ଶିଖିବାକୁ ପଡିବନି। ତାପରେ ଏଇ ଯୋଉ ସିରିଏଲ କରିକିରି ବି ସେ ବହୁତ ଶିଖି ଯାଇଛି, ମୋଠୁ ଅଧିକା ଶିଖି ଯାଇଛି। ମୁଁ ଯେତିକି ଶିଖିନି, ସେ ତାଠୁ ଅଧିକା ଶିଖି ଯାଇଛି।
ଜସ୍ମିନ୍, କେତେ ଖୁସି ଯେ ଆପଣ ଜୀବନରେ ସ୍ନେହୀ ମା ପାଇଛନ୍ତି, ଏଭଳି ମା ପାଇଛନ୍ତି?
କି କୋଉ ଜନ୍ମରେ ପୁଣ୍ୟ କରିଥିଲେ ମୋ ମା ଭଳିଆ ମାଟେ ମିଳେ। ତାର କାରଣ ଏଇଆ ଯେ ଅନେକ ଭୁଲ କରିଛି ମୁଁ ଜୀବନରେ, ଅନେକ ଦୁଷ୍ଟାମି କରିଛି, ଆଉ ମାନେ ଏମିତି ଏମିତି ସିଚୁଏସନରେ ସେ ମତେ ବଞ୍ଚେଇଛି ଯୋଉଠି ମାନେ ଅନ୍ୟମାନେ ହାତ ଛାଡ଼ି ଦିଅନ୍ତି। ଆଉ ବହୁତ ବହୁତ କଷ୍ଟରେ ମତେ ଏଡ଼ିକି ଟିକେରୁ ଏଡ଼େ ବଡ଼ କରିଛି ପାଳି ପୋଷିକି। ବହୁତ ଦେହ ଖରାପ ହଉ, ସୁଟିଂରେ ରାଗ ହଉ।
ବେଶୀ ସୁଟିଂରେ ବେଶୀ।
ସୁଟିଂରେ ମାନେ ମୁଁ ବହୁତ ହି ପୁରା ଡ୍ରେନ୍ ହେଇଯାଏ, କାମ କରିକି ଆସିଲା ବେଳକୁ ଥକି ଯାଇଥାଏ, ଗୋଡ଼ ବିନ୍ଧୁଥାଏ। ମାନେ ଏଇ ବୟସରେ ଆକ୍ଚୁଆଲି ମୁଁ ତା ସେବା କରିବା କଥା, ମୁଁ ତା ଗୋଡ଼ ହାତ ଚିପି ଦବା କଥା, ସେ କିନ୍ତୁ ମୋ ଗୋଡ଼ ଚିପି ଦିଏ। ମୁଁ ଠିଆ ହେଇପାରେନି, ମୋର ଦେହ ଖରାପ ହୁଏ ଯେ ମୋର ସେବା କରେ ସେ। ବହୁତ ବହୁତ କରିଛି ମୋ ପାଇଁ, ମାନେ ଛୋଟ ବେଳୁ ବହୁତ ଜିନିଷ କରିଛି ମୋ ପାଇଁ ଯୋଉଟା କହି ହବନି।
ସେ ଗୋଟେ ଗୀତ ନାହିଁ, पापा कहते हैं बेटा बहुत नाम करेगा, मम्मी कहती है मेरी बेटी नाम करेगी।
ମାନେ ଆକ୍ଚୁଆଲି ମମି ତା ଛୋଟବେଳୁ ଯାହା ଯାହା ସ୍ୱପ୍ନ ଦେଖିଥିଲା, ସେ ସେ ସ୍ୱପ୍ନଟାକୁ ମୋ ଦ୍ୱାରା ପୁରା କରେଇଛି ବୋଲି ସେ ଭାବେ। ଆଣ୍ଡ ମୋ ସହିତ ସେ ଆଉଥରେ ତା ଜୀବନ ବଞ୍ଚିଛି। ମାନେ ତା ଛୁଆ ବେଳଟା ସେ ମୋ ଛୁଆ ବେଳ ସହିତ ଦେଖିଛି।
ଆଚ୍ଛା, ମାଉସୀ କେତେ ଭଲ ପାଆନ୍ତି ଆପଣଙ୍କର ଝିଅକୁ?
ସିଏ ତ ସିଏ ନିଜେ କହିବ କଣ ଭଲ ପାଇ କଣ କହେ।
ଜମା ଭଲ ପାଏନି, ବହୁତ ବାଡାଏ ମତେ। ମୁଁ ଆଜି ଯାଏଁ ମାଡ ବହୁତ ମାଡ।
ବାଡାଏ।
ପିଲାଟି ବେଳେ କୁଆଡେ ଉତ୍ତମ ମଧ୍ୟମ ଆପଣ ଦେଇଛନ୍ତି?
ନା, ବାଡାଏ, ବହୁତ ଦୁଷ୍ଟ।
ଉତ୍ତମ ମଧ୍ୟମ ମାନେ?
ଛୁଆ ବେଳୁ ବହୁତ ଦୁଷ୍ଟ, ବହୁତ ଜିଦି, ବହୁତ ଦୁଷ୍ଟ, କଥା ମାନିବନି। ଆଉ ଗୋଟିଏ ଲୋକ ମୁଁ ମତେ ହିଁ ଡରିବ, ଆଉ କାହାକୁ ଡରିବନି। ଆଉ ଯାହା ବି ରାଗିଥିବ ମୋରି ଉପରେ ଝାଡି ମାରିବ। ସେଇଟା ଅବଶ୍ୟ ମୁଁ ତାକୁ କହିଛି, ତୁ ବାହାର ଲୋକଙ୍କ ଉପରେ ଝାଡି ମାରି ହବୁନି, କାହିଁକି ନା କିଏ କଣ ଭାବିବ, କଣ ଦରକାର। ତୁ ସୁଟିଂ ଲାଇନରେ ଅଛୁ କି କଥା ଗୁଡାକ ଇଏ ତୁ ସେଇଠି ତ କଣ୍ଟ୍ରୋଭର୍ସି ହଉଛି, ଫେର ହବ। ଯେତେବେଳେ ରାଗିଯିବୁ ମତେ ଫୋନ କରି ଶୋଧି ପକେଇବୁ।
ନା, କଣ୍ଟ୍ରୋଭର୍ସି ଆକ୍ଚୁଆଲି ଆପଣଙ୍କର ଝିଅ କରୁନି, ଯୋଉ କିଛି ୱେବ ର ପିଲାମାନେ ଅଛନ୍ତି, ସେମାନେ ଇଆଡୁ ସିଆଡୁ କହିକି ପୋଷ୍ଟ କରୁଛନ୍ତି।
ନାଇଁ, ନାଇଁ, ସିଏ ଯିଏ ବି କରନ୍ତୁ, ହଉଛି ତା ଲାଇଫରେ ହଉଛି ତ ସେଇଟା ତ କହିହବନି। ଆମର ତ ସେଠି ଘର କରିବାର ନାହିଁ, ତୁ ସେଠି କିଛି କହନା, ଯାହା କହିବୁ ଯଦି ରାଗି ଯାଉଛୁ ମୋ ଉପରେ ଝାଡି ହେଇଯା। କିଛିଟା ହଉଛି କାରଣ ତା ରାଗ ପାଇଁ। ମୁଁ କହୁନି ମୋ ଝିଅ ଗୋଟା ତୁଳସୀ ବୋଲି, ସେ ତା ରାଗ ପାଇଁ ସହିପାରେନି, ଅନ୍ୟାୟ ସହିପାରିବନି, କହିଦବ। ମୁଁ କିନ୍ତୁ ତାକୁ ମନା କରେ, କିଛି କହନା କାହାକୁ, କଣ ଦରକାର ସେତିକି, ନହେଲେ ଆଉ ତାର କିଛି ନାହିଁ, ବହୁତ ଭଲ ସେ।
ରାଗଟା ଖାଲି ନାକ ଉପରେ ଏମିତି ରଖିଥାଏ ନା କଣ?
ଇଣ୍ଡଷ୍ଟ୍ରିରେ ବି ପଚାରିଦେବେ, ସମସ୍ତେ କହିବେ ବହୁତ ସ୍ନେହୀ ସମସ୍ତଙ୍କର। ସମସ୍ତେ କହିବେ ଅପା ଆମର ଅପା ଜସ୍ମିନ ଅପା ପେଟ ଚିହ୍ନନ୍ତି, ମାନେ ସମସ୍ତଙ୍କ କିଏ ଖାଇଲା ନ ଖାଇଲା, କଣ ହବ ସମସ୍ତଙ୍କର। ସେ ମୁଁ ଯିବି ମାନେ ମତେ ଏଇଗୁଡା କହିବେ, ମତେ ଶୁଣିକି ବହୁତ ଖୁସି ଲାଗେ। ଯାହା ହଉ, ମୋ ଝିଅର ସେତିକି ପ୍ରଶଂସା ଶୁଣି ମତେ ବହୁତ ଖୁସି ଲାଗେ।
ମୁଁ କିଛି ଖବର ପାଇଛି, ସବୁ ସିକ୍ରେଟ୍ସ ମାନେ ଆପଣଙ୍କୁ କହିଥାନ୍ତି।
ହଁ।
କଣ ହେଲା ନ ହେଲା।
ସେ ପୁରା ହୋମୱାର୍କ କରିକି ଆସିଛନ୍ତି ମୋ ବିଷୟରେ।
ହଁ, ସେଇଟା ନା, ସେଇଟା ସତ କଥା। ସେଇଟା ସତ କଥା। ସେ କହେ ସିକ୍ରେଟ, ବହୁତ ସିକ୍ରେଟ କହେ, ଆଉ ଗୋଟେ ଗୋଟେ ସିକ୍ରେଟ କହେନି, କିନ୍ତୁ 10-12 ଦିନ ପରେ ଫେର କହିଦବ, ରହିପାରେନି।
ମାନେ ମୋ ମାମାଠୁ କିଛି ଲୁଚେଇ ପାରେନି। ଯଦି ବି ମିଛ କହିଦେଇଥିବି, କିଛି ଦିନ ପରେ ପୁଣି ସତ କହିଦେଇଥିବି ମାମାକୁ ଯାଇକି, ମାମା, ଏଇଟା ଏଇଆ ହେଇଥିଲା।
କହିଦବ। କହିଦବ। ତେଣୁ ସେ ଲୁଚାଏନି କିଛି, କହେ ବହୁତ ସବୁ କଥା। ମା ତ ଝିଅର ଯଦି ମା ଫ୍ରେଣ୍ଡ ନ ହବ ଆଉ କିଏ ହବ?
ଆଉ ଯୋଉଟା ମୋ ମା କୁ କହିପାରି ନଥାଏ, ସେଇଟା ମୋ ମାଇଁକୁ କହିଦିଏ ଆଣ୍ଡ ମାଇଁ ତାପରେ ମାମାକୁ କହିଦିଅନ୍ତି। ତ ସେମାନେ ମାଇଁ ଆଉ ମାମା ଦି ଜଣ ସର୍ଟ ଆଉଟ କରିଦିଅନ୍ତି। ଏମିତି ଅନେକ ଦିନ ଯାଇଛି, ରାତିରେ ମୁଁ ଶୋଇପଡିଥିବି, ମୋ ମା ଆଉ ମୋ ମାଇଁ ମୋ ବିଷୟରେ କଥା ହେଇକି ଚିନ୍ତା କରିକି ଦି ଜଣ ଯାକ ଶୋଇପାରନ୍ତିନି, କାନ୍ଦନ୍ତି। ଆଉ ମାଇଁ ଆସିକି ମତେ ସକାଳେ ବାଡେଇ ଦେଇକି ପଳେଇଥିବ, ତାପରଦିନ ଖାଇ ନଥିବ। ମମି ପୁରା ଦିନ ଦିନ, ମମି ତ ମୋ ପାଇଁ ମାସ ମାସ ଓଷା କରେ, ପୂଜା କରେ। ମୋର ମଙ୍ଗଳ ଦୋଷ
ଦେଖିଲେ ଲାଗୁଛି ମାଉସୀଙ୍କୁ।
ମୋର ମଙ୍ଗଳ ଦୋଷ ଅଛି, ମୁଁ ମାଙ୍ଗଲିକ, ସୋ ମଙ୍ଗୁଳା କନ୍ୟା ଯୋଉ କୁହନ୍ତି। ହଁ, ତ ମମି କେତେ ଯେ ଓଷା ନ କରିଛି ତା ପାଇଁ, କେତେ ଯେ କେତେ ଯେ ସେ ପୂଜା ନ କରେ।
ସେଇଟା ତ ସବୁ ମା ମାନେ କରନ୍ତି। ସେଇଟା ବଡ କଥା ନୁହେଁ।
କହିବା କଥା।
ସେଇଟା ସବୁ ମା ମାନେ କରନ୍ତି, ମୁଁ କରେ ବୋଲି ନୁହେଁ।
ଆଉ ତାର ସ୍ପେସିଫିକ ଥିଲା କି ମୋ ଝିଅ ବେଦ ଶିଖିବ, ଶ୍ଲୋକ ଗାଇବ, ଭଜନ ଗାଇବ। କେତେ ବେଦ ମତେ ସେ ଶିଖେଇଛି, କେତେ ବେଦ କମ୍ପିଟିସନ, ଶ୍ଲୋକ କମ୍ପିଟିସନ, ଭଜନ କମ୍ପିଟିସନରେ ମୁଁ ଆୱାର୍ଡ ପାଇଛି କେବଳ ତା ପାଇଁ।
ତାହେଲେ କିଛି ବେଦ ହେଇଯାଉ, ଯଦି ତମ କିଛି ମନେ ଥିବ।
ଆଚ୍ଛା।
କୁହ।
ଶ୍ରୀ।
श्रीगुरभ्यो नमः। हरि ओम्। ॐ गणानां त्वां गणपतिगुं हवामहे कविं कवीनामुपवस्तवस्तवं ज्येष्ठराजं ब्रह्मण ब्रह्मणस्पत आननोति श्रीदसादनं प्रणो देवी सरस्वतीर्वा देवी वाजिनीवती धेनाम विक्रवतु। गणेशाय नमः। सरस्वत्यै नमः। श्रीगुरभ्यो नमः। हरि ओम्। ॐ भद्रं कर्णे शृणुयाम देवाः, भद्रं पश्येमाक्षभिर्यजत्राः, स्थिरैरङ्गैस्तुष्टुवागुंसस्तनूभिः वसेम देवं हितं यदायु। स्वस्ति न इन्द्रो वृद्धश्रवाः, स्वस्ति न पूषा विश्ववेदाः, स्वस्ति नस्तार्क्ष्यो अरिष्टनेमि, स्वस्ति नो बृहस्पति ददातु। रक्तगन्धानुलिप्ताङ्गं रक्तपुष्पैः सुपूजितं भक्तानुकम्पिनं देवं जगत्कारणमच्युतम्। ओहो, यदक्षरं पदभ्रष्टं मात्रां हीनं तु यद्भवेत् विसर्गबिन्दु मात्राणि
କହିଲ ମାନେ ଆଉ ବନ୍ଦ ହବନି, stop ହବନି।
रिक्तानि क्षमस्व साईश्वर अपराधं सहस्राणि तस्य क्रियतु यद्भवेत्। हे प्रभु।
ବହୁତ ବଢିଆ ମାନେ ପୁରା ଶ୍ଲୋକ ପୁରା କହିଲେ, ପରିବେଶକୁ ପୁରା ମନ୍ତ୍ରମୁଗ୍ଧ କରିଦେଲେ ପୁରା।
ଏଇଟା ଖାଲି ଗୋଟେ ଛୋଟ ୟଜୁର୍ବେଦ। ଏଇଟା ୟଜୁର୍ବେଦ।
ପୁରା ପରିବେଶକୁ ପୁରା ମନ୍ତ୍ରମୁଗ୍ଧ କରିଦେଲେ ପୁରା। ଏତେ ସୁନ୍ଦର ମାନେ ସମୟଟା ପୁରା ନେଇ ଆଇଲେ ପୁରା। କେମିତି ମନେ ରଖିଲେ, କେମିତି ଶିଖିଲେ, ମା ଆପଣଙ୍କୁ କେମିତି ଗାଇଡ କଲେ?
ୟାର ଗୋଟେ ବହି ଆସେ ଆଣ୍ଡ ମୁଁ ସାଇ ସମିତି ଷ୍ଟୁଡେଣ୍ଟ, ବାଲ ବିକାଶ କ୍ଲାସ ଯାଉଥିଲି।
ବାଲ ବିକାଶ।
ମୋର ଯିଏ ଟିଚର ଥିଲେ ବାଲ ବିକାଶରେ, ମାନା ଆପା, ସିଏ ଲେଖିକି ଖାତାରେ ଦେଇ ଦିଅନ୍ତି। ତାର ଗୋଟେ ବହି ଆସେ ଆଉ ମାମା ଘରେ ବସେଇକି ବହି ପଢାଏ।
ସେଥିପାଇଁ ବି ମୁଁ ସବୁବେଳେ ଗାଳି ଖାଏ। ସକାଳୁ ରବିବାର ଦିନ ଉଠେଇକିରି ତାକୁ ଭୋରୁ, ମାନେ ରବିବାର ଗୋଟିଏ ଦିନ ସ୍କୁଲ ଛୁଟି ଥାଏ, ଶୋଇବ କହିବ, ମୁଁ କିନ୍ତୁ ଭୋରୁ ଉଠେଇ ତାକୁ ନେଇକି ଯିବି ବାଲ ବିକାଶ।
ସେଥିପାଇଁ ଗେଙ୍ଗି ଗେଙ୍ଗି ହୁଏ ତାପରେ।
ସେଥିପାଇଁ ବି ସବୁବେଳେ ମୋ ଉପରେ ବିରକ୍ତ ହବ। ଗୋଟେ ବାଲ ବିକାଶ, ଗୋଟେ ଡ୍ୟାନ୍ସ କ୍ଲାସ। ବିରକ୍ତ ହୁଏ, କିନ୍ତୁ ଏବେ ନିଜେ ମାନୁଛି।
ଓଡ଼ିଶୀ ଡାନ୍ସ କ୍ଲାସ।
ଏବେ ମାନୁଛି ଯେ ମମି ମତେ ନେଇଥିଲା ବୋଲି ମୁଁ ଆଜି
ଆଉ ଛୋଟବେଳେ ମୋର ଗୋଟେ ବହୁତ ଖରାପ ଗୁଣ ଥିଲା ଯେ ମୁଁ ଗାଧେଇବିନି କହିକି କାନ୍ଦିବି।
କଣ ଥିଲା?
ହଁ, ମାନେ
ଅବିକା ଗାଧଉଛ ତ ନା ନାଇଁ?
ପାଣି ବହୁତ
ସବୁଦିନ ଗାଧାଏ ମୁଁ। ପ୍ରୋବ୍ଲେମ ଏଇଟା ଯେ ମୁଁ କହେ ମୁଁ ଗାଧେଇବିନି। ଛୋଟବେଳେ, ବହୁତ ଛୋଟ ଥିଲି।
ଶୀତ ଦିନ ଶୀତ ଦିନ
ନା, ଖରା ଶୀତ।
ଖରା ଶୀତ ସବୁଦିନରେ।
ଆଚ୍ଛା, ମା ହେଲା तुम नहाते नहीं हो?
ଛୋଟ ଥିଲି, ବହୁତ ଛୋଟ ଥିଲି ତ ମାମା ମତେ ଭିଡି ଭିଡି ନେଇକି ଯାଏ ଗାଧେଇବାକୁ। ହେଲା, ମାନେ ସେ ମତେ ଗାଧେଇ ଦେଇଥିବ, ପୁଣି ବାଥରୁମରେ ଭିଡି ଭିଡି ରୁମ ଯାଇ ନେଇକି ଆସେ। ମୁଁ କାନ୍ଦିବି, ମୁଁ ଗାଧେଇନି। ମମି ସେଠୁ ଆଉ ଗୋଟେ ଚଟକଣି ପକେଇବ, ଗାଧେଇ ତ ସାରିଲୁଣି, ପୁଣି ଗାଧେଇବୁନୁ କହି କାନ୍ଦୁଛୁ କଣ? ତ ଏଇଟା ଚାଲେ ଆମର ସବୁବେଳେ।
ଆଚ୍ଛା ମାଉସୀ, ଆପଣ ଜ୍ୱାଇଁ କେମିତି ଖୋଜିଲେ, ଜ୍ୱାଇଁ କେମିତି ବି ପାଇଲେ?
ଆକ୍ଚୁଆଲି ସିଏ ମୋର ଗୋଟେ ମୋର ବେଷ୍ଟ ଫ୍ରେଣ୍ଡ ଯିଏ କଲେଜ ବେଳର ସାଙ୍ଗ, କଲେଜରେ ଆମେ ପଢୁଥିଲୁ, +3 ପଢୁଥିଲୁ, ସେତେବେଳେ ବେଷ୍ଟ ଫ୍ରେଣ୍ଡ ହେଇତ ତାର ମୋର ଏବେ ବି ଆମର ବନ୍ଧୁତା ଅଛି। ତାର ପୁତୁରା ସିଏ ଖୋଜୁଥିଲା, ତାଙ୍କର ଖୋଜୁଥିଲେ, ମୁଁ ବି ଝିଅ ପାଇଁ ଖୋଜୁଥିଲି। ଆମର ତ ବ୍ରାହ୍ମଣ ଘର ଦରକାର। ଆଉ ସିଏ ପାଣିଗ୍ରାହୀ ଯେମିତି ଶୁଣିଲି, ମୁଁ କହିଲି ପକା ଦେଖିବା ବହି। ଏମିତି ହେଇକିରି ସେ ସାଙ୍ଗ କହିଲା ଯେମିତି ତାକୁ କହିଲି, ସେ ତାଙ୍କ ଘରେ ପକେଇଲା, ସେ ତାଙ୍କର ଦେଖିକିରି ତାପରେ ସେମାନେ ରାଜି ହେଇଗଲେ।
ଆଚ୍ଛା ମାଉସୀ, ଆପଣ କେବେ ଭାବିନାହାନ୍ତି ଯେ ମୋ ଜ୍ୱାଇଁ ଗୋଟେ ହିରୋ ବୋଲି, ଫିଲ୍ମରେ ଆକ୍ଟିଂ କରୁଥିବ, ସିରିଏଲ ଆକ୍ଟିଂ କରୁଥିବ?
ନା ନା ସେଇଟା ନା, ମୁଁ ସେଇଟା ମୂଳରୁ ଫାଷ୍ଟରୁ ଯେତେବେଳେ ସେ ଯାଇଛି ସେ ଇଣ୍ଡଷ୍ଟ୍ରି କି, ମତେ ଆପଣ ଏଇଟା ଦେଲେ ବି କଣ୍ଟ୍ରୋଭର୍ସି ହବ, କିନ୍ତୁ ମୁଁ ପ୍ରକୃତ କଥା, ଛୁଆ ଯେତେବେଳେ ସେ ଗଲା ସେ ଇଣ୍ଡଷ୍ଟ୍ରି କି, ମୁଁ ତାକୁ କହିଥିଲି, ତୁ ଯା, ତୋର କାମ କର, ତୋର ଇଚ୍ଛା ଅଛି ତୁ ସେ ଲାଇନ କି ଯା, ଯାହା କର, କିନ୍ତୁ ଫିଲ୍ମ ଲାଇନ ର କାହାକୁ ମୁଁ ତତେ ବାହା ଦେବିନି, ସେଇ ହିସାବରେ ତୁ ମତେ ପ୍ରମିସ କରିକି ଯା।
ନା, କହୁନାହାନ୍ତି, କୁହନ୍ତୁ, କୁହନ୍ତୁ, କିଛି ହୁଁ ହୁଁ
ସେ ମୋ କଥା ମାନିଥିଲା। ସେ କଣ କଣ କରିଥିବ କଣ ମୁଁ ଜାଣିନି, କିନ୍ତୁ ମୁଁ ତ ରାଜି ନୁହେଁ, ଜାଣିଛି ସେ ମମି ରାଜି ହବନି। ତେଣୁକରି ସେ ତାର କଣ କାହାକୁ କହିଥିବ ମୁଁ କହିପାରିବିନି, କିନ୍ତୁ ମୁଁ ମନା କରିଥିଲି, ମୁଁ କରିବିନି ଫିଲ୍ମ ସେଇ ଲାଇନରେ ମୁଁ କେବେ କରିବିନି।
ହୁଁ ହୁଁ ହୁଁ
ମୁଁ ସମସ୍ତଙ୍କୁ ଭଲ ପାଏ। ତା ସାଙ୍ଗରେ ଯେତେ ହିରୋ ହେଇଛନ୍ତି, ଆଲବମ ରେ ହଉ କିମ୍ବା ସିରିଏଲ ରେ ହଉ, ମୁଁ ତ ତାର ଯୋଉ ମାୟା ସିରିଏଲ ସେ ପିଲାକୁ ମୁଁ ଏବେ ବି ଜ୍ୱାଇଁ ପୁଅ ଡାକେ। ସିଏ ମତେ ଶାଶୁ ମା ଡାକେ, ମୁଁ ତାକୁ ଜ୍ୱାଇଁ ପୁଅ ଡାକେ।
ହୁଁ ହୁଁ
ସିଧା କଥା କହୁଛି। ଆଉ ଭଲ ପିଲାଟି ବି ସେ, ଯେତେବେଳେ ବି ମତେ ଦେଖିବ, ଆଣ୍ଟି ଭଲ ଅଛନ୍ତି, ପିଲାମାନେ କେମିତି ଅଛନ୍ତି, ଭଲ ଆମର। ମାନେ ସେ ମୁଁ କହିବା ଆଜି ପର୍ଯ୍ୟନ୍ତ ବି ମୁଁ ସମସ୍ତଙ୍କ ସହିତ ଭଲ, କିନ୍ତୁ ସେ ପିଲାଟି ମୋ ସହିତ ଏବେ ବି ଫୋନ ଯଦି କରିଦିଏ, ଧଡ଼ିକିନା ଉଠେଇବ, ଆଣ୍ଟି କେମିତି ଅଛନ୍ତି, ଭଲ ଅଛନ୍ତି। ଏତିକି ହେଲା। ତେଣୁକରି ସେଇଟା ବଡ କଥା ନୁହେଁ।
ହୁଁ ହୁଁ
ମୁଁ ତାକୁ ସବୁବେଳେ ମନା କରୁଛି ଇଣ୍ଡଷ୍ଟ୍ରି ଲାଇନରେ ତୁ କାହିଁକି ନା ଆମର ଆମେ ହେଲୁ ପାଠ ପଢା ଘର, ଏମାନେ ନିଶ୍ଚୟ ଚାହିଁବେ, ମୋ ଶାଶୁ ଏ ଶ୍ୱଶୁର ଆଉ ମୋ ହଜବେଣ୍ଡ ଚାହିଁବେ ଯେ ଚାକିରିଆ ପିଲା ଖୋଜିବେ।
ହୁଁ ହୁଁ
ଏଇ ତ ଇଏ ଲାଇନରେ, IT ଲାଇନରେ ଜୋଇନ୍ ଠିକ ଅଛି ବୋଲି ତ ତା ବାପା କହିଲେ ମତେ ଯେ ତମେ କୋଉଠୁ ଠିକ କଲ, କଣ କଲ ବୋଲି ମତେ ପଚାରିଲେ। ମୁଁ କହିଲି, ମୁଁ ତାଙ୍କ ସହିତ କଥା ହେଇନଥିଲି, ବାପାଙ୍କୁ ଖାଲି କହିଥିଲି। ସେ ତ ଘରେ ରହନ୍ତିନି, ସବୁବେଳେ ବାହାରେ ରୁହନ୍ତି। ତାପରେ ମୁଁ କହିଲି, ନାଇଁ, ମୋର ସେ ସାଙ୍ଗର ପୁତୁରା ହବ। ସେଇଠୁ କହିଲେ, ହଉ ତାହେଲେ ଠିକ ଅଛି, ଟିକେ ଭଲ କି ବୁଝାବୁଝି କର। ଏଇ ହେଲା କଥା ଆଉ।
ଆଜ୍ଞା। ଆଚ୍ଛା ମାଉସୀ, ଆପଣ କେତେ ଗର୍ବ ଫିଲ୍ କରିଥିଲେ ଯେତେବେଳେ ଆପଣ ଟିଭି ପର୍ଦ୍ଦାରେ, ବଡ ପର୍ଦ୍ଦାରେ ଆପଣଙ୍କର ଝିଅର ଅଭିନୟ ଦେଖିଥିଲେ, ନିଖୁଣ ଅଭିନୟ ଦେଖିଥିଲେ, କେତେ ଖୁସି ହେଇଥିଲେ ଆପଣ?
ସେଇଟା ଆଉ କହିହବନି। ସେଇଟା ଏତେ ମାନେ ଏବେ ବି ମୁଁ ଯଦି କୋଉଠିକି ଯାଏ, ମୋ ଝିଅକୁ ଘେରି ଯାଆନ୍ତି ଲୋକ, ମତେ ଏତେ ଖୁସି ଲାଗେ, ଆଉ ମୁଁ ସେଟା କହିପାରିବିନି, ଆଉ ସେଟା ପ୍ରକାଶ ବି କରିହବନି। ଯୋଉ ଖୁସିଟା ମୁଁ ଯୋଉଟା ମୁଁ କରିପାରିନି, ମୋ ଝିଅ କଲା, ସେଟା ନିଶ୍ଚୟ ଖୁସି ଲାଗିବ। ଆଉ ବେଶୀ ଏତିକି ଟିକେ ଦୁଃଖ ଲାଗେ, ଯୋଉ ଜିନିଷଟା ମୋ ଶାଶୁ ଦେଖିଥିଲେ ବହୁତ ଖୁସି ହେଇଥାନ୍ତେ, ସିଏ ଚାଲିଗଲେ। ସିଏ ବହୁତ ଭଲ ପାଆନ୍ତି ଫଟୋଗ୍ରାଫି, ଫଟୋ ଉଠେଇବାକୁ ବହୁତ ଭଲ ପାଆନ୍ତି, ଟିଭିରେ ଆସିବାକୁ ବହୁତ ଭଲ ପାଆନ୍ତି, ସବୁବେଳେ କହନ୍ତି। ଆଉ ତାଙ୍କ ନାତୁଣୀ କରୁଛି ଯେହେତୁ, ସେ ଥିଲେ ନିଶ୍ଚୟ ବହୁତ ଖୁସି ହେଇଥାନ୍ତେ।
ଆଚ୍ଛା ମାଉସୀ, କୋଉ କୋଉ ରୋଷେଇ ଆପଣ ଶିଖେଇଛନ୍ତି ଜସ୍ମିନକୁ? କୋଉ କୋଉ ସୁସ୍ୱାଦୁ ଖାଦ୍ୟ ସେ ତିଆରି କରିପାରିବେ ଶାଶୁ ଘରେ?
ଖେଚେଡି। ଖେଚେଡି ଟା କରିବ।
ଖେଚେଡି।
ହଁ, ଆଉ
ଏସବୁ ସାର୍କାଷ୍ଟିକ।
ଆଉ ମ୍ୟାଗି, ଏଇ ଦିଟା ମୁଁ ଶିଖିଥିଲି।
ମ୍ୟାଗି।
ହଁ, ମୁଁ ଶିଖେଇଥିଲି। ଏବେ ଏବେ କରୁଛି କଣ, ତା ସାଙ୍ଗମାନଙ୍କ ସହିତ ରହିକିରି କଣ କାଲି କରିଥିଲା ପାଲଙ୍ଗ ପନିର, ମତେ ଫଟୋ ପଠେଇଥିଲା। ଆଉ ପରଟା କରୁଛି, ରୁଟି ପରଟା ଟା ସେ ଶିଖି ଯାଇଛି।
Non-veg item?
Non veg କିଛି ଆସେନି।
ସେ କିଛି ସେ ଚିଙ୍ଗୁଡିକି ଭାଜି ଦବ, ସେ ତାପରେ ଛେଚିବ।
କେବଳ ଚିଙ୍ଗୁଡି ଛେଚା ଆସେ ମତେ, ଆଉ କିଛି ଆସେନି।
ତାହେଲେ ଶାଶୁ ଘରେ କହିବେ, ଓ କି ଦୁଃଖ।
ଓ କି ଦୁଃଖ! ମତେ ବିଲକୁଲ ରୋଷେଇ ଆସେନି। ମତେ ରୋଷେଇ ଘରେ ପାଦ ଦବାକୁ ଭଲ ଲାଗେନି।
ଆମେ କହିଦେବୁ।
ନିରାଟ ସତ୍ୟ ମୁଁ କହୁଛି, ମତେ ରୋଷେଇ ଆସେନି, ମତେ ରୋଷେଇ ଘରେ ପାଦ ଦବାକୁ ଭଲ ଲାଗେନି। କିନ୍ତୁ ଯେବେଠୁ ମୁଁ ହାଇଦ୍ରାବାଦ ସିଫ୍ଟ ହେଲି, ଏକା ରହିବା ଷ୍ଟାର୍ଟ କଲି, ସେଇଠି ମୁଁ ଅଳ୍ପ ଅଳ୍ପ କିଛି କିଛିଟା ରୋଷେଇ ଶିଖିଛି।
ଶିଖିଛି ସେ।
ମମିକୁ ଫୋନ କରେ, ଶିଖେ।
ନାଇଁ, ସେ କରେ।
ଆଚ୍ଛା ମାଉସୀ, ଆପଣଙ୍କ ଘରେ ପରିବାରରେ ପ୍ରାୟ ସମସ୍ତେ ବହୁତ ଷ୍ଟ୍ରିକ୍ଟ, ତ ଆପଣ କେମିତି ରାଜି କରାଇଲେ ଯେ ଆପଣଙ୍କର ଝିଅ ଅଭିନୟ କରିବ ବୋଲି?
ସେଥିପାଇଁ ମୁଁ ବହୁତ ରାଜି ତ କରେଇବାଟା ବହୁତ, ଆଜି ଡେଟରେ ବି ତା ବାପା ଅନ୍ୟମାନଙ୍କଠୁ ଶୁଣିକି ଖୁସି ହେଲେ। ମୁଁ ଯେତେବେଳେ ଶ୍ୱଶୁରଙ୍କୁ କହିଲି, ବାପା, ସେ ଲାଇନ କି ଯିବ କହୁଛି, ନା ମା, ପାଠ ନଷ୍ଟ କରିଦବ। ସେଥିପାଇଁ ମୁଁ ତାକୁ କଣ୍ଡିସନ କଲି, କହିଲି ଯଦି ତୁ ସେ ଲାଇନ ଯୋଉ ପାଠ ଛାଡିବୁନି, ପାଠକୁ ପାଠ ପଢିବୁ। ସିଏ ବି ମତେ ତାର ପାଠକୁ ପାଠ ପଢିଛି, ଆଉ ଇଆଡେ କାମ ଭଲ ପାଠ ପଢୁଛି।
ଭଲ ବି ମାନେ ପାଠ ପଢୁଥିଲେ।
ବିଟେକ୍ କଲା, ବିଟେକ୍।
BBA।
BTech କହୁଛି, ସେ ତ ଇଞ୍ଜିନିୟରିଂ ପଢିଲାନି, ବିବିଏ ଏଲଏଲବି। ଆଉ ପାଠକୁ ପାଠ ପଢିଲା, ଇଆଡେ କାମ କଲା। ତେଣୁକରି ମୁଁ ଆଉ କନଭିନ୍ସ କରିବାକୁ ପଡିଲାନି ମତେ। ମତେ ଦରକାର ଥିଲା ପାଠ, କାହିଁକି ନା ମୋ ଶ୍ୱଶୁରଙ୍କୁ ପାଠ ଦରକାର, ମୋ ଶ୍ୱଶୁରଙ୍କୁ ପାଠ ଦରକାର।
ପାଠ ପଢା ପାଇଁ ବହୁତ ମାଡ ଖାଇଛି ଛୋଟ।
ହେଲା।
କି ମାଡ! ଅକ୍ଷର ଭଲ ହବ ବୋଲି ହାତରେ ପେନସିଲ ପୁରେଇକି ଏମିତି ମୋଡି ଦିଏ।
ମାନେ ଏମିତି କୁହନ୍ତୁ ମାଉସୀ, ହଁ।
ତମେ ଜାଣିନଥିବ, ମୁଁ ତମକୁ କହୁଛି ଶୁଣ। ସ୍ପେଶାଲ ଗୋଟେ ବାଡି ଆସେ, ପାଞ୍ଚଣ ବାଡି ତାକୁ କୁହାଯାଏ, ପତଳା ପାଞ୍ଚଣ ବାଡି ତାକୁ କୁହାଯାଏ, ତା ନାଁ ହଉଛି ପାଞ୍ଚଣ।
ମୁଁ ଖାଇଛି। ମୁଁ ଖାଇଛି।
ହେଲା, ମୋ ମା ସ୍ପେଶାଲ ମତେ ବାଡେଇବ ବୋଲି ମୋ ଅଜାଙ୍କ ଦ୍ଵାରା ସମ୍ବଲପୁରରୁ ଚାରିଟା ପାଞ୍ଚଣ ବାଡି ଆସିଥିଲା।
ଚାରିଟା
ମୁଁ ମାଡ ଖାଉଥିଲି ସେଥିରେ, ଆଣ୍ଡ ମୁଁ ଯୋଉଟା ଗୋଟେ ଲୁଚେଇ ଦଉଥିଲି, ଆଉ ଗୋଟେ ବାହାର
ଲୁଚେଇ ଦିଏ ତ।
ଭାଙ୍ଗୁଥିଲା ନା ନାଇଁ?
ହଁ, ମୋ ପିଠିରେ ବାଡି, ବେଲନା କାଠି, ପିଠା ପାତିଆ ଯାହା ପାରିଛି ଭାଙ୍ଗିଛି ସିଏ। ଆଇରନ୍ ଚେଙ୍କେଇ ଦବ, ଗ୍ୟାସ ପିଠା ପାତିଆ ଚଗେଇକି ଆଣିକି ହାତରେ ଲଗେଇଦବ। ବହୁତ ପ୍ରକାର ମାଡ ଖାଇଛି। ସେ ଟର୍ଚର ଗୁଡା ନ କହିବା ଭଲ। ପେନସିଲ ପକେଇ ଦେଇଥିଲା ଥରେ, ମୋ ଆଖି ଫୁଟି ଯାଇଥିଲା। ଥରେ ନାକକୁ ବାଡେଇଲା ଏମିତି, ମୋ ନାକରେ ଏମିତି ଗଡ ଗଡ blood ବାହାରିଲା।
ନାକ ପେନସିଲ ପକେଇଥିଲେ
ବହୁତ ମାଡ ଖାଇଛି।
ଆଚ୍ଛା ମାଉସୀ, ବାହାଘର ପାଇଁ ଅଳ୍ପ ଦିନ ରହିଲା, ଆପଣ କାର୍ଡ ସବୁ ବଣ୍ଟା ବଣ୍ଟି କଲେଣି?
ନାଇଁ, ଆମର ଇଏ ହେଇନି ପରା, ଯୋଉ ଜାଇରଗଡା ହେଇନି। ଜାଇରଗଡା ହେଲା ପରେ କାର୍ଡ ବଣ୍ଟିବ।
ଅଳ୍ପ ଦିନ ରହିଲା, ଆପଣଙ୍କ ଝିଅ ତ ଶାଶୁ ଘରକୁ ଚାଲିଯିବ, ବହୁତ ମିସ୍ କରିବେ।
ଶାଶୁ ଘରକୁ ତ ଯିବ, ମୁଣ୍ଡରେ ଓଢଣା ଦେଇ
ଶାଶୁ ଘର ଚାଲିଯିବି।
ଆରେ ବାह, ଦି ଜଣ ଗାଇଦେଲେ ଏକା ସହିତ। ଯିବି ଆଉ କଣ, ପଠେଇ ତ ଦେଲୁ, ବିଦା କରିଦେଲୁ ମତେ ତଡିକି ଘରୁ। କହୁଛି ତତେ ଆଉ ମୁଁ ଖାଇବା ଦେଇପାରୁନି, ତୁ ପଳା ତୋ ଶାଶୁ ଘରକୁ।
ये क्या हुआ?
कैसे क्यों हुआ, कब हुआ, ଛାଡ।
कैसे हुआ? ତେବେ ଶେଷରେ ମାନେ ମାଉସୀଙ୍କ ପାଇଁ ଗୋଟେ ଗୀତଟେ ଗାଅ।
ମତେ ଗୀତ ଆସେନି ଭଲ, ଗୋଟେ ଗୀତ ଗା କହିଲାଣି।
ପ୍ୟାରି ମା ମାମା।
ମୁଁ କାହିଁ ସେଇଟା ଗାଇବି?
ଆଉ ତାହେଲେ ଯେକୌଣସି ତମ ଫେଭରେଟ।
ମୋର ଫେଭରେଟ ଟା କା?
ନା, ମୁଁ ତୋ ପାଇଁ ଗାଇବି ନା, ଏଇଟା ମୁଁ ଗାଇବି।
ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଏକ ସୁମଧୁର କଣ୍ଠରୁ ଗୀତ ପରିବେଷଣ କରିବାକୁ ଯାଉଛନ୍ତି।
ଭଲ ଗାଏନି ଜମା, କେବଳ ମୋ ମା ପାଇଁ ଗାଇବି କହିଗଲା ବୋଲି ଗାଉଛି ମାମା ପାଇଁ।
ଗାଅ।
ଯଶୋଦାର ସ୍ନେହ ଦବ, ବସୁଧାଠୁ ସହୁଥିବ, ଦୁଃଖରେ ଆହା କରିବ, ବିପଦରେ ସାହା ହେବ, ଲୁହ ଲହୁ ମୂଲ ତାର କିଏ ବା ସୁଝିବ, ମା ପରି, ମା ପରି କିଏ ହେବ।
ବହୁତ ବଢିଆ ଗାଇଲ। ଯେମିତି ଲାଗିଲା ମୁଁ ୟୁଟ୍ୟୁବ ଖୋଲିଛି, ଷ୍ଟ୍ରିମିଂ କରି ମୁଁ ଦେଖୁଛି କି ଶୁଣୁଛି।
ନା, thank you, thank you. ଏଇଟା ମୋ ମା ପାଇଁ ମୁଁ ଗାଇଦେଲି, ହେଲା।
ଆଚ୍ଛା ମାଉସୀ, ଆପଣ ମାନେ ଉତ୍ତମ ମଧ୍ୟମ ଦେଇଥିଲେ ବୋଲି ପୁରା ସାଇଜ ହେଇକି ଅଛନ୍ତି ଆପଣଙ୍କର ଝିଅ।
ହଁ, ସେଇଟା ସତ, ସେଇଟା ସତ କଥା। ମାନେ ତାର
କାହିଁ କହୁଛୁ ପୁଣି ଲୋକ ତଳେ ଶୋଧିବେ, ଜମା ଆପଣଙ୍କ ଝିଅ ଭଲ ନୁହେଁ କହିକି।
ଆଉ କିଏ କହିଲା ମ?
ଯିଏ କହିଲେ କଣ, ମୁଁ ଜାଣିଛି ମୋ ଝିଅ କଣ।
ମୁଁ ଜାଣିଛି ଯେ ମୋର କୁନି ଭଉଣୀଟା ବହୁତ ଭଲ।
ହେଲା, ନାଇଁ, ସେଇଟା ସତ କଥା। ହଁ, ଦୁଷ୍ଟ ହେଲେ ବି ତାର ଭୟଟା ଥାଏ, କାଳେ ମୋ ମା ଜାଣିଲେ କଣ କହିବ, ତେଣୁକରି ଥମିଯିବ।
ଆଗକୁ ଆପଣ ଯେତେବେଳେ ଆଈ ହେବେ, ଯେତେବେଳେ ପିଲା ଛୁଆ ଯେତେବେଳେ ଆସିବେ, ଜସ୍ମିନ୍ ମ୍ୟାଡାମଙ୍କର ଉତ୍ତମ ମଧ୍ୟମ ଆପଣ ବି ଦେବେ ଆଈ ହିସାବରେ?
ନାଇଁ, ସେ ଦାୟିତ୍ୱ ନା, ସେ ଦାୟିତ୍ୱ ମୁଁ ନେଇପାରିବିନି, ସେ ଦାୟିତ୍ୱ ତାର।
ମୁଁ ତ ମାକୁ ବି ମଧ୍ୟ ଉତ୍ତମ ମଧ୍ୟମ ଦଉଥିଲି, ଆଜି ତତେ ବି ଦେବି ଉତ୍ତମ ମଧ୍ୟମ।
ନାଇଁ, ସିଏ କୋଉଠି ମୋ ପାଖରେ ରହିବ, ତାଙ୍କ ଘରେ ରହିବ ନା। ଆଉ ସିଏ ଆସିଲେ ଏଠି ମାନେ ବନ୍ଧୁ ଭଳିଆ ଆସିବ ନା ସେ, ତେଣୁକରି ନୂଆ ଦେଖିବ, ଆମ ପାଖରେ ଦୁଷ୍ଟ ବେଶୀ।
ଜୀବନର ସବୁଠୁ ଯୋଉ ସମସ୍ତେ ପଚାରନ୍ତି ନା, ସବୁଠୁ ଦୁଃଖ କୋଉ ଜିନିଷଟା ଦିଏ, ମୁଁ ଏବେ ରିଅଲାଇଜ କରୁଛି ସବୁଠୁ ଅଧିକ ଦୁଃଖ କଷ୍ଟ ସେଇ ସମୟରେ ଲାଗିବ ଯୋଉ ସମୟରେ ନିଜ ଘର ତମ ପାଇଁ ପର ହେଇଯିବ ଆଉ ତମେ ନିଜ ଘରେ ଦିନେ କୁଣିଆ ହେଇଯିବ। ସେଇଟା ସବୁଠୁ ଅଧିକ ପେନଫୁଲ।
ତମ ଆଖିର ଯୋଉ ଲୁହଟା, ମୁଁ ପେନ୍ ଟା ପୁରା ଦେଖିପାରୁଛି, ବୁଝିପାରୁଛି। ତାହେଲେ ଗୋଟେ ଗୀତ ଗୋଟେ ହେଇଯାଉ, ଶାଶୁ ଘର ଚାଲିଯିବି।
ନା, ଆଉ ଗାଇପାରିବିନି, ବହୁତ ଗାଇ।
ଗୋଟିଏ ଗୋଟିଏ ପଦ, ମାଙ୍କ ସହ ମିଶି ଖାଲି ଗୋଟେ ଗୋଟିଏ ପଦ ଗାଅ।
ଶାଢୀ କାନ୍ଧରେ ରହିଲେ କାନି, ଶାଢୀ ମଥାରେ ରହିଲେ ଓଢ଼ଣା, ମୋ ମଥାରେ ଓଢ଼ଣା ଦେବି, ଶାଶୁ ଘର ଚାଲିଯିବି। ଶେଷ, ଆଉ ଗାଇପାରିବିନି।
ନାଇଁ, ବହୁତ ଭଲ ଗୀତ ଗାଇଲେ। Thank you so much ମାଉସୀ।
Thank you.
ଆଉ ସବୁଠୁ ବଡ କଥା ହେଲା, ଦର୍ଶକ ବନ୍ଧୁ, ମାଉସୀ ମୋର ସବୁ ଯାକ ଇଣ୍ଟରଭ୍ୟୁ ଦେଖନ୍ତି ଆଉ ବହୁତ ଖୁସି ଲାଗିଲା ଯେତେବେଳେ ମୁଁ ମାଉସୀଙ୍କୁ ମୁଣ୍ଡିଆଟେ ମାରିଲି, ମାଉସୀ କହିଲେ ଯେ ମୁଁ ତମର ସବୁ ଯାକ ଇଣ୍ଟରଭ୍ୟୁ ଦେଖେ। ମାନେ ବହୁତ ମାନେ ଗର୍ବ ଅନୁଭବ କରୁଛି, ଯାହା ହଉ ମାନେ ମାଉସୀ ମତେ ଦେଖିଛନ୍ତି।
ନା, ସିଏ ପୁରା ଅପ୍ ଟୁ ଡେଟ୍, ସେ ସବୁ ଦେଖେ, ସେ ଦେଖେ, ସେ ସମସ୍ତଙ୍କ କାମ ଦେଖେ। ଯୋଉ ଦିନଠୁ ମୁଁ ଓଡିଶାରେ କାମ କରୁଛି, ସେଇ ଦିନଠୁ ସେ ସବୁ
ଯୋଉଟା ମତେ ଭଲ ଲାଗେ ମୁଁ ଦେଖେ। ମୁଁ ସବୁ ଜିନିଷ ଦେଖେନି। ଏଇ ଯୋଉ ୟୁଟ୍ୟୁବ ରେ ସବୁ ଯୋଉ ଫେକ୍ଚାମି କରୁଛନ୍ତି, ମୁଁ ସେଗୁଡା ଦେଖେନି। ଆଉ ସେତେବେଳେ ଯୋଉ କଣ୍ଟ୍ରୋଭର୍ସି ବାହାରିଥିଲା, ନାଟା ଧରିପାରିବି?
ଜମା ଦେଖିବା
ନା, ଧରେନି।
ଆଉ ସେ ଯୋଉ କଣ୍ଟ୍ରୋଭର୍ସି ଯାହା ନାଁରେ ବାହାରିଥିଲା, ସେଇଟା ମୁଁ ବହୁତ ଦେଖୁଥିଲି, ଆକୁ ବହୁତ ଗାଳି
ବଟ୍ ମୋର ଓଭର ସେଇ ଲୋକ ମୋ ମାଙ୍କୁ ଫୋନ କରି କହିଥିଲା କି ଆପଣଙ୍କ ଝିଅକୁ କୁହନ୍ତୁ ଯେ ମୋ ନାଁରେ ବାଇଟ୍ସ ଦବା ମିଡିଆରେ ବନ୍ଦ କରିଦଉ, ତାକୁ 50ଟା ସିନେମା ମୁଁ କରେଇଦେବି ଏଠି, ତାର ଫ୍ୟୁଚର ମୁଁ ଦେଖିଦେବି ଓଡିଶାରେ।
ଏମିତି କହିବା କଥା।
ହଁ, ସିଏ ସେଇ ଲୋକ ଯିଏ ମୋ ମାକୁ ଫୋନ କରିକି ଏହା କହିଥିଲା ଆଣ୍ଡ ତା ପରଦିନ ସିଏ ଆସିକି ମୋ ନାଁରେ ମିଡିଆରେ ବାଇଟ୍ସ ଦଉଥିଲା। You understand?
କିଛି ଆକ୍ସନ ନେଲନି?
ମୁଁ ଡିଫେମେସନ କେସ୍ ଫାଇଲ କରିଥିଲି ନା ତାଙ୍କ ନାଁରେ।
ଦିଆ ଦିଆ ହେଇଥିଲା।
କୋର୍ଟରେ ସେ ଆପିୟର କଲେନି।
ସେ ଦିଆ ହେଇଥିଲା, ସେମାନେ ଆସିଲେନି।
Ex parte hearing ହେଇଗଲା।
ପଛ ଘୁଞ୍ଚା ଦେଇଦେଲେ ଡରିକି।
ହଁ, ସେ ତ ଆସିପାରିବେନି ନା ତାଙ୍କ ଯଦି
ସେ ଯାହା ବି ହଉ, ମୁଁ କହୁନି
କୁକୁର ଶୁଣ, ମୁଁ କହୁଛି, ଭୋକିଲା କୁକୁର କାମୁଡେ ନାହିଁ, ଗରଜିଲା ମେଘ ବରସେ ନାହିଁ। ତେଣୁକରି जब हाथी चले बाजार, कुत्ते भौंके हजार। ଛାଡ଼ିଦିଅ।
ନାଇଁ, ସେଇଟା ତ ସତ କଥା। ତାପରେ ସେ ଉପର ବାଲା ଅଛି, ସେ ଦେଖେଇଦେଲା ତାର ଇଏ। ଏଗୁଡା ଦେଖେଇବେନି ଇଏରେ।
Thank you so much ମାଉସୀ, thank you so much Jasmine.
Bye.
ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଲେ। ସବୁବେଳେ ଏମିତି ଖୁସି ରୁହନ୍ତୁ, ଭଲ ରୁହନ୍ତୁ। ଆପଣ ଖୁସି ହୁଅନ୍ତୁ ଯେ ଆପଣଙ୍କର ଘରକୁ ଆଉ ଗୋଟେ ପୁଅ ଆସୁଛି, ମାନେ ଜ୍ୱାଇଁ ଆସୁଛି।
ନିଶ୍ଚୟ, ସେଇଟା ତ ନିଶ୍ଚୟ। ମୁଁ ତ ସବୁବେଳେ କହେ, ମୋ ବଡ ପୁଅ ଆଉ ଏ ତିନୋଟି ଛୁଆ ଆଉ।
କିନ୍ତୁ ମାମା ମତେ ବହୁତ ରେସ୍ପନ୍ସିବଲ ବନେଇବା ଶିଖେଇଛି। ମୋ ଘରର ମୁଁ ସବୁଠୁ ଅଧିକ ରେସ୍ପନ୍ସିବଲ କିଡ୍।
ହଁ, ସେଇଟା ସତ କଥା।
ଭୁବନେଶ୍ୱରରୁ ଶ୍ରୀରାମ ରୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।